ମୁଁ ପ୍ରଥମେ ଆମର ନବନିର୍ବାଚିତ ବିଧାୟକ ଦଳର ନେତା ମୋହନ ଭାଇ, ଉପନେତା ଭାବରେ କେଭି ସିଂହଦେଓ ଏବଂ ମହାରାଜା କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ ଯେଉଁ ସର୍ବସମ୍ମତି କ୍ରମେ ଆଜି ଏଠି ନିର୍ବାଚିତ କରାଗଲା ଏବଂ ଆମ ନେତା ମଧ୍ୟ ମନୋନୀତ କଲେ, ତାଙ୍କୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଏବେ ଆମେ ତୁରନ୍ତ 1 ମିନିଟରେ ବାହାରିବୁ, ରାଜ୍ୟପାଳ ରାଜଭବନ ବାହାରିବୁ। ଆମେ ସରକାର କରିବା ପାଇଁ 78 ଏବଂ 3 ସ୍ୱାଧୀନ ବିଧାୟକ, 81 ଜଣ ଯୋଉ ସଦସ୍ୟ ଆମ ସାଙ୍ଗରେ ଅଛନ୍ତି, ତାଙ୍କ କାଗଜ ଦସ୍ତାବିଜ ଆମେ ଗଭର୍ଣ୍ଣରକୁ ଦେବୁ ସରକାର କରିବା ପାଇଁ। ସେ ଆମକୁ ଆମନ୍ତ୍ରଣ କଲେ। କାଲି ଆମେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଦିନ 5ଟା ବେଳେ ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ହେବ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ଆବେଦନ କରୁଛି। ଓଡ଼ିଶା 4.5 କୋଟି ଲୋକ ସମସ୍ତେ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ କାଲି ଦୀପାବଳି ମନେଇବେ। ସାରା ଓଡ଼ିଶାରେ ଦୀପାବଳି ମନିବ ଏବଂ ସମସ୍ତେ ଦୁଇଟି ଦୀପ ଜାଳିବେ କେନ୍ଦ୍ର ସରକାର, ରାଜ୍ୟ ସରକାର ପାଇଁ। ଓଡ଼ିଶା ଜନସାଧାରଣଙ୍କ ଯୋଉ ବିଶ୍ୱାସ ଅଛି, ଆସ୍ଥା ଅଛି, କାଲି ଆମ ନୂଆ ସରକାର ଶପଥ ନେଲା ପରେ ସେ କାର୍ଯ୍ୟ ଶପଥ ଗ୍ରହଣ ଉତ୍ସବ ପରେ ପରେ ସେମାନେ ଓଡ଼ିଶା ଯୋଉ ଯୋଉ କଥା ସଂକଳ୍ପ କରିଛନ୍ତି ସେ କାର୍ଯ୍ୟରେ ଅଗ୍ରସର ହେବେ। ଏବଂ ଆପଣମାନେ ସମସ୍ତେ 4ଟା ସୁଦ୍ଧା ଜନତା ମଇଦାନରେ କାଲି ପହଞ୍ଚିବେ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏ ମିଡିଆ ମାଧ୍ୟମରେ ସାରା ଓଡ଼ିଶାର ଲୋକ ଯେଉଁମାନେ ଆଗ୍ରହୀ ସେମାନେ ଜନତା ମଇଦାନରେ ଉପସ୍ଥିତ ହେବେ ଏବଂ ନିଜ ନିଜ ଜାଗାରେ, ନିଜ ନିଜ ବ୍ଲକରେ ଏଲଇଡି ଜରିଆରେ ମଧ୍ୟ ଦେଖିପାରିବେ ବିଭିନ୍ନ ସବୁ କାର୍ଯ୍ୟକ୍ରମ ରହିଛି ତା ଦେହରୁ ଏବଂ ଦୀପ ଜଳେଇବେ, ଦୀପାବଳି ମନେଇବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଓକେ, ତ ପଞ୍ଚଦଶତମ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ମାଝୀ ଏବଂ ଯାହା ରହିଛି ବିଧି ବ୍ୟବସ୍ଥା, ୟା ପରେ ରାଜ୍ୟପାଳଙ୍କ ପାଖକୁ ଯିବେ ଡେଲିଗେସନ ଏବଂ ଦାବି ଉପସ୍ଥାପନ କରିବେ। ଏବଂ ଯେଉଁଭଳି ଭାବେ ଆମେ ତଥ୍ୟ ରଖୁଥିଲୁ, ଚାରି ଚାରି ଥରର ବିଧାୟକ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରସ୍ୱତୀ ଶିଶୁ ମନ୍ଦିର ଗୁରୁଜୀରୁ ମୁଖ୍ୟମନ୍ତ୍ରୀ, 97 ମସିହାରୁ 2024, ମାତ୍ର 52 ବର୍ଷରେ ମୁଖ୍ୟମନ୍ତ୍ରୀ, ଯୁବ ମୁଖ୍ୟମନ୍ତ୍ରୀ ଦେଖିବା ତାହେଲେ, ଏବଂ ତା ସହିତ ମଧ୍ୟ ଅଭିଜ୍ଞତା ରହିଛି କେବଳ ଦଳରେ ନୁହେଁ ଏବଂ କେନ୍ଦୁଝର ଆସନରୁ ଚାରି ଚାରି ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତା ସହିତ 2005 2009 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଡେପୁଟି ଚିଫ୍ ହ୍ୱିପ୍ ରହିଥିଲେ। ୟା ପୂର୍ବରୁ ବିରୋଧୀ ଦଳ ମୁଖ୍ୟ ସଚେତକ ଭାବେ ବିଧାନସଭା ଦାୟିତ୍ୱ ତୁଲେଇଛନ୍ତି ଏବଂ ଯେଉଁଭଳି ଭାବେ ତାଙ୍କର ବିଧାନସଭାରେ ଆମେ ଦେଖୁଛେ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରିବା ଏବଂ ତାକୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବା ପର୍ଯ୍ୟନ୍ତ ସେ ପ୍ରସଙ୍ଗ ପଛରେ ଲାଗିବା, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କର ଯେଉଁ ଲୋକମାନଙ୍କର ସମସ୍ୟାକୁ ଉତ୍ଥାପନ କରିବାରେ ମୋହନ ମାଝୀଙ୍କର ଯେଉଁ ରହିଥାଏ ତାଙ୍କର ଉଦ୍ୟମ ତାକୁ ସାମ୍ନାକୁ ଆଣିଥାଏ। ଏବଂ ପରିବାର ବିଷୟରେ, ତାଙ୍କ ମାଙ୍କ ବିଷୟରେ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ସାନ୍ତାଳୀ ବର୍ଗରୁ ଆସୁଛନ୍ତି, ଆଦିବାସୀ ଚେହେରା, ତା ହିଁ ସବୁଠାରୁ ବଡ଼ କାମ କଲା। ଏବଂ କନକବର୍ଦ୍ଧନ ସିଂହଦେଓ ପାଟନାଗଡ଼ର ମହାରାଜା, ସେ ଭାବି ଉପମୁଖ୍ୟମନ୍ତ୍ରୀ ଭାବେ ସାମ୍ନାକୁ ଆସିଛନ୍ତି, ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି। ଏବଂ ଯଦି ଦେଖିବା ତାହେଲେ 95 ମସିହାରୁ ସେ ବିଧାୟକ ରହିଛନ୍ତି। ବିଭିନ୍ନ ସମୟରେ 2013ରୁ 2016 ଯାଏଁ ରାଜ୍ୟ ସଭାପତି ଥିଲେ ଏବଂ ଦୀର୍ଘ ବର୍ଷ ଅଭିଜ୍ଞତା ଭିତରେ ସେ ଦେଖିବା ତାହେଲେ ମେଣ୍ଟ ସରକାରରେ ମଧ୍ୟ 6 ଥର ସମୁଦାୟ ପାଟନାଗଡ଼ର ବିଧାୟକ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ବିଧାୟକ ରହିଛନ୍ତି। ଏଥରକ ଷଷ୍ଠ ଥର ଲାଗି ବିଧାନସଭା ନିର୍ବାଚିତ ହୋଇଛନ୍ତି। 2000ରୁ 2004 ପର୍ଯ୍ୟନ୍ତ ଶିଳ୍ପ ଏବଂ ସାର୍ବଜନୀନ ଉଦ୍ୟୋଗ ମନ୍ତ୍ରୀ ଥିଲେ। 2004 2009 ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକଙ୍କ ଅଧୀନରେ ମେଣ୍ଟ ସରକାର ସମୟରେ ନଗର ଉନ୍ନୟନ ଏବଂ ପବ୍ଲିକ ଏଣ୍ଟରପ୍ରାଇଜ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଛନ୍ତି। ଛଅ ଛଅ ଥର ବିଧାୟକ, ବରିଷ୍ଠ ନେତା ଏବଂ ତା ସହିତ ଦେଖିବା ତାହେଲେ ରାଜ୍ୟ ସଭାପତି ମଧ୍ୟ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ତୁଲେଇଛନ୍ତି। ଏବଂ କନକବର୍ଦ୍ଧନ ସିଂହଦେଓ ଜଣେ ବରିଷ୍ଠ ଚେହେରା ଭାବେ ଭାରତୀୟ ଜନତା ପାର୍ଟିର ସବୁବେଳେ ରହିଆସିଛନ୍ତି। ତାଙ୍କ ପତ୍ନୀ ସଙ୍ଗୀତା ସିଂହଦେଓ ମଧ୍ୟ ଏଥର ପୁଣି ଥରେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଏବଂ ନିଶ୍ଚିତ ଭାବରେ ଦେଖିବା ତାହେଲେ 25 ବର୍ଷ ପରେ ଉପମୁଖ୍ୟମନ୍ତ୍ରୀ, ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ପ୍ରଭାତୀ ପରିଡ଼ା। ଫାର୍ଷ୍ଟ ଟାଇମ୍ ଏମଏଲଏ, ପ୍ରଥମ ଥର ଏମଏଲଏ ନିମାପଡ଼ାରୁ। ଏବଂ ଯେଉଁଭଳି ଭାବେ ଯେଉଁ ଘଟଣାକ୍ରମ ଘଟିଲା, ଶେଷରେ ସମୀର ଦାସ ବିଜୁ ଜନତା ଦଳ ଛାଡ଼ିକି ଆସିକି ତାଙ୍କୁ ସମର୍ଥନ ଦେଲେ ଏବଂ ପ୍ରଭାତୀ ପରିଡ଼ା ଦେଖିବା ତାହେଲେ ଏଥରକ ପ୍ରଥମ ଥର ପାଇଁ ବିଧାନସଭା ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ସେ ଉପମନ୍ତ୍ରୀ ଭାବେ ଦାୟିତ୍ୱ ନେବାକୁ ଯାଉଛନ୍ତି। ମେଣ୍ଟ ସରକାର ବେଳେ ସେ ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷା ଥିଲେ ଯେତେବେଳେ କି ମେଣ୍ଟ ସରକାର ଚାଲିଥିଲା ଏବଂ ପୂର୍ବରୁ ମହିଳା ମୋର୍ଚ୍ଚାର ମଧ୍ୟ ସଭାନେତ୍ରୀ ଥିଲେ ଏବଂ ସେ ସମୟ ତାଙ୍କ ଅନେକ ସମୟରେ ଆମେ ରାଜରାସ୍ତା ଦେଖିଛୁ ଅନେକ ପ୍ରସଙ୍ଗକୁ ନେଇକି ରାସ୍ତାକୁ ଓହ୍ଲାଇବାକୁ। ପ୍ରଥମ ଥର ବିଧାୟକ ଏବଂ ପ୍ରଥମ ବିଧାୟକ ହଉ ହଉକା ସେ ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।